ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଭାଙ୍ଗିଛନ୍ତି ଘର, ଖାଇଯାଇଛନ୍ତି ଧାନ ଚାଉଳ। ହାତୀଙ୍କର ଉପଦ୍ରବରେ ଲୋକେ ଆତଙ୍କିତ। ବିଳମ୍ବିତ ରାତିରେ 40 ଟିକିଆ ହାତୀପଲ ଗାଁ ଭିତରେ ପଶି ଉପଦ୍ରବ ଚଳାଇଥିଲେ। ଗାଁର ଗୋକୁଳ ମହାନ୍ତଙ୍କର ଘର ଭାଙ୍ଗି 5 ବସ୍ତା ଧାନ ଖାଇଯାଇଛନ୍ତି ହାତୀପଲ। ଏହା ସହିତ ରଞ୍ଜନ ସାହୁ ଏବଂ ବିଦ୍ୟାଧର ସେଠୀଙ୍କର ଖଳାରେ ପଶି ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ଧାନ ଜମିରେ ମଧ୍ୟ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଏଇ ଅଞ୍ଚଳରେ ହାତୀ ଉପଦ୍ରବ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଗତକାଲି 50-60 ମୁଣ୍ଡ ହାତୀ ଆସିକରି ଏଇ ଯୁଗଳ ମହାନ୍ତ ଘର ଭାଙ୍ଗି ଦେଇଛନ୍ତି, ତା ଧାନ ଫାନ ଖାଇ ଦେଇଛନ୍ତି। ଆଉ ଯଦି ସେ ଗରିବ ଲୋକଟା କିଛି ସରକାରଙ୍କ ତରଫରୁ ଅନୁଦାନ ମିଳିଲେ ଉପକୃତ ହୁଅନ୍ତା।
ଆଜ୍ଞା, ହାତୀ ଆସିକରି ଘର ଭାଙ୍ଗି ଦେଇଛନ୍ତି, ଗାଈ ବନ୍ଧା ହେଇଥିଲେ, ଧାନ ନଷ୍ଟ କରିଦେଇଛନ୍ତି। ଆଗରୁ ବି ଆସିଥିଲେ ସାର୍, ହେଲେ ଆଗରୁ ଆସିକରି ଖାଲି ଖାଇକରି ଯାଇଥିଲେ, ଆଉ ନଷ୍ଟ କରିନଥିଲେ। ହେଲେ କାଲି ଆସିକରି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ଘର ଭିତରେ ଆମେ ଥିଲୁ, ଗାଈ ବନ୍ଧା ହେଇଥିଲେ, ଗୁହାଳେ ସବୁ କାନ୍ଥ ପକାଇ ଦେଇଛନ୍ତି।